ମାଥିଉ ଲିଖିତ ସୁସମାଚାରରୁ ପାଠ, 12 ଅଧ୍ୟାୟ 14ରୁ 21 ପଦ ପର୍ଯ୍ୟନ୍ତ। କିନ୍ତୁ ଫାରିସୀମାନେ ବାହାରି ଯାଇ ଯୀଶୁଙ୍କ ବିନାଶ କରିବାକୁ ଷଡ଼ଯନ୍ତ୍ର କଲେ। ଯୀଶୁ ତାହା ଜାଣିପାରି ସେଠାରୁ ଚାଲିଗଲେ। କିନ୍ତୁ ବହୁ ସଂଖ୍ୟକ ଲୋକ ତାହାଙ୍କୁ ଅନୁଗମନ କଲେ ଏବଂ ସେ ସମସ୍ତଙ୍କୁ ସୁସ୍ଥ କଲେ। ସେ ତାଙ୍କର ପରିଚୟ ପ୍ରକାଶ ନ କରିବାକୁ ସେମାନଙ୍କୁ ଆଦେଶ ଦେଲେ। ଏଥିରେ ପ୍ରବକ୍ତା ଯିଶାଇୟଙ୍କ ଦ୍ୱାରା କୁହାଯାଇଥିବା ଏହି ବାଣୀ ସଫଳ ହେଲା, ଦେଖ, ମୋର ଦାସ ଯାହାକୁ ମୁଁ ମନୋନୀତ କରିଛି, ସେ ମୋର ପ୍ରିୟତମ, ଯାହାଙ୍କଠାରେ ମୋର ଆତ୍ମା ସୁପ୍ରସନ୍ନ। ମୁଁ ତାହାଙ୍କ ଉପରେ ମୋର ଆତ୍ମା ସ୍ଥାପିତ କରିବି ଏବଂ ସେ ବିଜାତୀୟମାନଙ୍କ ମଧ୍ୟରେ ନ୍ୟାୟ ବିଚାର ଘୋଷଣା କରିବେ। ସେ ବିବାଦ କରିବେ ନାହିଁ, କଳହ କରିବେ ନାହିଁ କିମ୍ବା ରାସ୍ତାରେ କେହି ତାହାଙ୍କ ସ୍ୱର ଶୁଣିବେ ନାହିଁ। ନ୍ୟାୟ ପ୍ରତିଷ୍ଠିତ ନ ହେବା ପର୍ଯ୍ୟନ୍ତ ସେ ଛେଚା ତୃଣନଳକୁ ସୁଦ୍ଧା ଭାଙ୍ଗିବେ ନାହିଁ କିଅବା ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ଦୀପକୁ ଲିଭାଇବେ ନାହିଁ। ବିଜାତୀୟମାନେ ତାହାଙ୍କ ନାମରେ ଭରସା ରଖିବେ। ପ୍ରଭୁଙ୍କର ସୁସମାଚାର।